ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ନୂଆ ଓଡ଼ିଆ ବ୍ଲଗ୍ରେ। ଯେମିତି ମୁଁ ମୋ ପୂର୍ବ ବ୍ଲଗ୍ରେ ଆପଣମାନଙ୍କୁ କଥା ଦେଇଥିଲି କି ମୁଁ ଗୋଟେ ଟେଷ୍ଟି ଆଉ ଡେଲିସିୟସ୍ ବ୍ୟାମ୍ବୁ ଚିକେନ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ତ ଏ ବ୍ଲଗ୍ଟା ତାରି ଉପରେ।
ଏଇଟା ଫିଲହାଲ ଅଦା ରସୁଣ ପେଷ୍ଟ ତିଆରି ହେଉଛି। ଚିକେନ୍ ତରକାରୀ ତ ହେବ ଯାହାହେଲେ ବି, ଆଉ ଫିଲହାଲ ଚିକେନ୍ ତରକାରୀ ନହେଲେ ବିରିୟାନୀ ପାଇକି ଯୋଜନା ଅଛି। ଦେଖାଯାଉ କ'ଣ ଫାଇନାଲଟା ହେଉଛି। ଆଉ
ୟା ପୂର୍ବରୁ ମୋ ଭାଇନା ତାଙ୍କ ସାଙ୍ଗମାନଙ୍କ ସହିତ ମିଶିକି ଗୋଟେ ବ୍ୟାମ୍ବୁ ଚିକେନ୍ର ରେସିପି କରିଥିଲେ। ତ ଯେତେବେଳେ ଆମେମାନେ ଗାଁକୁ ଗଲୁ, ସେଇଟା ଆମେ ବି ଟ୍ରାଏ ନ କରିବୁ, ଏଇଟା ତ ହେଇପାରିବନି। ସେ କୁହନ୍ତି ନା, मौका है, दस्तूर है, तो फिर देर किस बात की। ସତରେ ଗାଁର ବାତାବରଣ ଆଉ କେଉଁଠି ନାହିଁ। ଗାଁରେ ଯେମିତି ଶାନ୍ତି, ଆଉ କେଉଁଠି ସେମିତି ଶାନ୍ତି କେବେ ବି ଆପଣଙ୍କୁ ମିଳିପାରିବ ଦେଖି କହିଲେ? ଏ ଭିଡ଼ିଓର ଭଏସ୍ ଓଭର୍ ଦେଉ ଦେଉ ଏଇ ଭିଡ଼ିଓ ଗୁଡ଼ାକ ଦେଖି ମୋର ଗାଁର ସେଇ ପୁରୁଣା ସ୍ମୃତି ଆଉ ଥରେ ମନେ ପଡ଼ିଗଲା। ଆଚ୍ଛା, ସେଇ କଥା ଛାଡ଼ନ୍ତୁ, ବାଉଁଶ ତ ରେଡ଼ି ଅଛି, ଚିକେନ୍ ବି ରେଡ଼ି ଅଛି, ଏବେ ହେଉଛି ମସଲା କଷାକଷିର ଟାଇମ୍।
ତଥାପି ଆଉ ଟିକେ ପାଣି ଦେବାକୁ ପଡ଼ିବ କି?
ଏଇଟା ସରିଗଲା ପରେ ବ୍ୟାମ୍ବୁ ହେଇଯିବ।
ଆ ଭିତରେ କଣ ଜାଗା ହବ? ହେଲେ ସେପଟେ ସେ କରିଥିଲେ, ଗୋଟେ ଚୁଲି କରିଥିଲେ, ଲିକୁନର ଯୋଉ ସାଙ୍ଗ ଆସିଥିଲେ, ସେ କରିଥିଲା ସବୁ, ସେ ପ୍ରୀତମ ଯୋଉ।
ପିଆଜ, ଅଦା ରସୁଣ ପେଷ୍ଟ ଆଉ ଟମାଟୋ ବଟା ପଡ଼ି ସାରିଲା ପରେ ଏବେ ଥିଲା ଚିକେନ୍ ମସଲାର ବାରି। ଆଚ୍ଛା, ଚିକେନ୍ ମସଲା ପଡ଼ୁ କି ମିଟ୍ ମସଲା ପଡ଼ୁ, କେଉଁ ବି ମାଂସ ତରକାରୀରେ ନାଲି ଲଙ୍କା ଗୁଣ୍ଡ ପଡ଼ିକି ଟିକେ ରାଗୁଆ ରାଗୁଆ ନହେଲେ ଖାଇବାକୁ ସେ ମଜା ଆସିବ କି? ଚିକେନ୍ ବିରିୟାନୀଟା ପଛେ ଆମେ ତିନି ଭାଇ ଭଉଣୀ ଖାଇଲୁ, କିନ୍ତୁ ମଝିରେ ମଝିରେ ମୋ ଦଦି ବେଠିଙ୍କର ଟିକେ ଟିକେ ହାତ ବଜିଯାଇଛି। ସେଇଟା ମସଲା କଷାକଷି କରିବା ହଉ କି ଚୁଲିକୁ ଟିକେ ଫୁଙ୍କି ଦେବା ହଉ। ଆପଣ ଯଦି ମୋ ଭଳିଆ ନୂଆ ନୂଆ ରୋଷେଇ କରିବାକୁ ଶିଖୁନଥିବେ, ତାହେଲେ ଏଟା ତ ଆପଣଙ୍କୁ ନିହାତି ଜଣାଥିବ କି ମସଲାଟା ରେଡ଼ି ହେଇଗଲା କିମ୍ବା ଭଲସେ କଷି ହେଇଯାଇଛି। ସେଟା ଜାଣିବାର ଗୋଟିଏ ଟ୍ରିକ୍ ଅଛି, ମସଲା ଯେତେବେଳେ ତେଲ ଛାଡ଼ିବା ଆରମ୍ଭ କରିବ। ଆଚ୍ଛା, ମସଲାଟା ଆପଣଙ୍କର ଭଲସେ କଷି ହେଇଗଲା ପରେ ଲୁଣ ଆଡ଼ଜଷ୍ଟ କରିକି ଏବେ ଚିକେନ୍ ପକାଇବାର ବାରି।
ପାଇବନି ତ।
କେତେ ଏମିତି ଖାଇବ କି ମଣିଷ?
ଚିକେନଟା କଷାକଷି ହେଇକି ଘୋଡ଼େଇ ହେବାକୁ ଛଡ଼ା ହେଇଗଲା ପଛେ ଆମର ଡିସିଜନ୍ ହେଇପାରିଲାନି କି ଆମେ ବ୍ୟାମ୍ବୁ ଚିକେନ୍ ତରକାରୀ ଖାଇବୁ କି ବିରିୟାନୀ ଖାଇବୁ। ବିରିୟାନୀ ଖାଇଲେ କେମିତି ବ୍ୟାମ୍ବୁ ଭିତରେ ପସେଇବୁ।
ସୋନି, ଏଇ ଯେତିକି କଷିଲ, ଇଏ କଲୁ, ଏଇଟା ବ୍ୟାମ୍ବୁ ଚିକେନରେ ହୁଏନି।
ଓ। ହଁ, ଜାଣିଛି। ଏବେ କରିଦେ, ତୁ କହିବୁ ଘୋଡ଼େଇ ଦେବୁ।
ନାଇଁ, ହୁଏନି ଯେ ତୁ ଯଦି ଛାଡ଼ିବୁ ସମସ୍ତେ ଭାବିବେନି ଇଏ କଣ ଜାଣିନି ବୋଲି। ଛାଡ଼ିବୁନି।
ଭାବୁ ତୁ, ଏଇଟା ଆମ ଷ୍ଟାଇଲର ଆଉ।
ତିନି ଜଣ ଭାଇ ଭଉଣୀ ବ୍ୟାମ୍ବୁ ଚିକେନ୍ ବିରିୟାନୀ ଖାଇବା ଲୋକ ଯେତେବେଳେ ଡିସାଇଡ଼୍ କରିପାରିଲେନି କି ଆମେ କେମିତି ବ୍ୟାମ୍ବୁ ଚିକେନ୍କୁ ଭିତରେ ପୂରେଇବା, ଦଦେ ଆସିଲେ ଆମକୁ ସାହାଯ୍ୟ କରିବାକୁ। ଆଉ ଯେମିତି ଆପଣମାନେ ଦେଖିପାରୁଛନ୍ତି, ସେ ଏବେ ବ୍ୟାମ୍ବୁ ଚିକେନ୍ ବିରିୟାନୀଟା ବାଉଁଶ ଭିତରେ ପୁରଉଛନ୍ତି।
ରହୁନ।
ଏ ଠିକ ହେଲା, ହଁ, ବାସ୍।
ବାह!
ବାह, ଏଇଟା ଆମେ କରିପାରିନଥାନ୍ତେ। ଆମେ ଯେମିତି ହେଲା ସେମିତି ପକେଇଥାନ୍ତେ।
ହବ।
ମାଙ୍କଡ଼ ହାତରେ ଶାଳଗ୍ରାମ ଦେଲା ଭଳିଆ ଆମ ତିନି ଜଣଙ୍କୁ ଯଦି ଦିଆଯିବ ବାଉଁଶ ବାନ୍ଧିବାକୁ, ତାହେଲେ କ'ଣ ହେବ?
ଏଠି ଦହ, ଏଇଠି ଦହ, ଏଇ ଦହ ଟିକେ।
ଆଉ ଗୋଟେ ପଡ଼ିଲା ହବ।
ତମେ ଲାଗୁନି ଆଜି ହେଲା ଭଳିଆ।
ମାନେ ସତ କଥା କହିଲେ, ତମେ ଖାଲି ଖାଇଥିଲ ନା?
ମୁଁ ଦେଖିନି କଣ କରିଛି।
ସେ ପ୍ରୀତମ କରିଥିଲା। ସେପଟେ ନିଆଁ ଲଗେଇକି ସେ ଖୁରି ସବୁ ନେଇକି ନିଆଁ ଲଗେଇକି କରିଥିଲେ।
ହଁ। ହଁ।
ଚୁଲି କରିକି କରିଥିଲେ। ଆଉ ଇଏ ତ ଭାଇନା ବୋଲରେ ପଡିଛ।
ଭାଇନା କହିଛନ୍ତି ଖାଇଛି, ମୁଁ ଗୋଟେ କରିବା ଆଉ ଆମେ ବସିଛୁ ଖାଉଛୁ।
ଚୁଲି ପ୍ରିପାରେସନ ହେଇନି, ୟାକୁ କରିଦେଲେଣି।
ନା।
ଦେଖିବା।
ମୁଁ କହୁଛି ଗୋଟେ କର ବାମ୍ଫ, ଆଉ ଗୋଟେ କର କରେଇ।
ନେ, ଏଇଟା କରେଇ କରିଦେଲୁ। ନେ, ଏଇଟା କରୁଥା, ଆମେ ଖାଇଦବା ଏଟା ତାପରେ ଦେଖିବା।
ଦେଖ, କୋଉଟା ବେଶୀ ଅଛି?
ଏ ଭିତରେ କାଢିଦେଲୁ।
କୋଉଟା ବେଶୀ ଅଛି?
ବାଉଣ୍ଡ୍ରିରେ ପଶି।
ଏଇଥିରେ ବେଶୀ।
ଏଇଟା ବେଶୀ। ଏଇଟା ନେଇ ଦେଲୁ, ସେ ଖୋଲିକି କରେଇରେ କରନ୍ତୁ।
ବେଶୀ ବାମ୍ବ କରିବା ନା ବେଶୀ କରେଇ କରିବା?
ବେଶୀ କରେଇ।
ନା, ବେଶୀ ବାମ୍ବ।
ବେଶୀ ବାମ୍ବ।
ବେଶୀଟା ବାମ୍ବ।
ବାମ୍ବରେ ପଶି ଚିନ୍ତା ନାହିଁ ଆମର। ଖାଲି ଗେନ୍ଧା ଧୂଆଁ ଗୋଟେ। ଦରକାର ହେଲେ ଫିଙ୍ଗି ଦେଇ କୋଉଠି।
ସୋନି, ଆମ୍ବ ଖା।
ବଢିଆ ଖଟା।
ବ୍ୟାମ୍ବୁ ଚିକେନ୍ ବିରିୟାନୀ ରେଡ଼ି ହେବାର ଅପେକ୍ଷା କରି କରି ଯେତେବେଳେ ଶେଷରେ ଆମକୁ ଭୋକ ଲାଗିଲା, ତାପରେ ଆମେ ଗତି କଲୁ ଅନ୍ୟ ଜିନିଷ ଖାଇବା ଆଡ଼େ।
ଖାଇବା ଆରମ୍ଭ କର ଭାଇନା, ଅନ୍ୟ ଜିନିଷ।
କୁହନ୍ତି କଷ୍ଟ କଲେ କୃଷ୍ଣ ମିଳେ। ଆମକୁ କିନ୍ତୁ ବ୍ୟାମ୍ବୁ ଚିକେନ୍ ବିରିୟାନୀ ମିଳିଲା 2 ଘଣ୍ଟା ପାଖାପାଖିର ଅପେକ୍ଷା ପରେ। ଏବେ ସେଇ ବ୍ୟାମ୍ବୁ ଚିକେନ୍ ବିରିୟାନୀର ରିଭ୍ୟୁ ଶୁଣନ୍ତୁ ତିନି ଜଣ ଓଡ଼ିଆ ଫୁଡ଼୍ ବ୍ଲଗରଙ୍କର ମୁହଁରୁ।
ଲାଗୁଛି ଦେଶୀ ଚିକେନ ଭଳିଆ ନା, ସିଜିନ୍ ନା।
ସମସ୍ତେ ଚୁପଚାପ।
ଖରାପ ଲାଗୁନି।
ଭଲ ଲାଗୁଛି।
ଖରାପ କିଛି ଖରାପ ଲାଗୁନି, ଆହୁରି ବେଟର ହେଇପାରିଥାନ୍ତା।
ଠିକ ଅଛି।
ଆଉ ଯାହାକୁ ରାଇତା ଦରକାର ମୋତେ କହିବ, ମୁଁ ଆହୁରି ବନେଇଦେବି।
ବନା।
ମୁଁ ପାଣି ଢାଳିବି ନା। ରାଇତାଟା କେମିତି ଲାଗିବ?
ସେଥିରେ ଭଲ ହେଇଛି, ମାନେ ବଢିଆ ହେଇଛି।
କହ କହ କହ।
ଖରା ଛୁଟିରେ ଗାଁକୁ ଗଲେ ସବୁଠୁ ଭଲ ସ୍ମୃତି ବୁଲି ବୁଲି ଆମ୍ବ ଗୋଟେଇବା ଆଉ ଆମ୍ବ ଖାଇବା। ଆଉ କାହା କଥା ତ କହିପାରିବିନି, କିନ୍ତୁ ମୁଁ ସକାଳ, ସନ୍ଧ୍ୟା, ରାତି ସବୁବେଳେ ଆମ୍ବ ନ ଖାଇଲେ ମୋର ତ ହେବନି। ଆଚ୍ଛା, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ସବସ୍କ୍ରାଇବ୍ କରିଦେବେ। ମୁଁ ଦେଖାହେବି ମୋ ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।